ବର୍ଷା ଆଣିଛି ବିପତ୍ତି। ଜୱାଦର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ବାଲେଶ୍ୱର ଜିଲ୍ଲାର ସୋରରେ ବର୍ଷା ହେବାରୁ ହଜାର ହଜାର ଏକରର ଧାନ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଉ ବର୍ଷ ସାରା କଷ୍ଟ କରି ଫସଲ ଉପାର୍ଜନ ବେଳେ ବର୍ଷା ଦାଉ ସାଧିଛି। ଏବର୍ଷ ଧାନ ଅମଳ ପରେ ଚାଷୀ ନିଜ ଜମିରେ ଶାଗ, ବାଇଗଣ, କୋବି ଆଦି ବିଭିନ୍ନ ପ୍ରକାରର ପନିପରିବା ଚାରା ଲଗାଇଥିଲେ। ମାତ୍ର ବାତ୍ୟା ପ୍ରଭାବରେ ପରିବା ଚାରାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେଉଁ ଗଛଗୁଡ଼ିକ ବାକି ରହିଛି, ପ୍ରବଳ ବର୍ଷା ଯୋଗୁଁ ଜମିରେ ପାଣି ରହିବା ଫଳରେ ସେଗୁଡ଼ିକ ବି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ବର୍ତ୍ତମାନର ଏହି ବାତ୍ୟା ସମୟରେ ପ୍ରଶାସନିକ କର୍ମଚାରୀ ସମସ୍ତ ମୁକାବିଲା ପାଇଁ ତତ୍ପର ରହିଛନ୍ତି। ହେଲେ ଏହି ସମୟରେ ଅସହାୟ ଚାଷୀର ଦୁଃଖକୁ ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। କୃଷି ବିଭାଗର ଅଧିକାରୀ ଯଥାଶୀଘ୍ର ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରି ପାଣି ପଶିଯାଇଥିବା ଜମିର ପରିମାପ କରି ନିର୍ଦ୍ଧାରିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ମାଣିପୁର ଅଞ୍ଚଳର ଚାଷୀ।
କୋବି ଗଛ ଲଗାଇଲା, ତା ମୂଳରେ ସବୁ ପାଣି ରହିକି ସଢ଼ୁଛି ଗଛ। ଆଉ ଯେ ଗଛ ଟିକେ ବଡ଼ ହେଇଯାଇଛି, ସେ ଗଛ ପବନରେ ଉଲଟି ପଡ଼ିଛି। କାକୁଡ଼ି ଗଛ ସବୁ ପବନରେ ଛିଣ୍ଡି ପଡ଼ୁଛି। ଯେଉଁଗୁଡ଼ା ସବୁ ଜାଲ ଦିଆ ହେଇକି ଝୁଡ଼ଙ୍ଗ ଫୁଡ଼ଙ୍ଗ ଚାଷ ହେଇଥିଲା, ସେ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ସବୁ ତ ନିଜସ୍ୱ ପଇସା ନୁହେଁ, କିଛି ଧାର ହେଇଛି। 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି କର୍ଜ ହେଇଛି। ତ ଏମିତି ଲସ୍ ହେଲେ ଆଉ ଚାଷ କରିବାକୁ ମନ ହେବନି। ଆଉ ଗତ ବାତ୍ୟାରେ ବି ଏମିତି ହେଇଥିଲା, ସରକାରଙ୍କ ତରଫରୁ କିଛି ସହାୟତା ମିଳିନଥିଲା। ପୁଣି ଏବେ ଆଉ ଏକ ବାତ୍ୟା।